ଆମେ ବହୁତ ଚେଷ୍ଟା କରୁଛୁ ହାତୀ କେମିତି ଖସିବ, ସୁରୁଖୁରୁରେ ଖସିପାରିବ। ତେଣୁ ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଓଡ୍ରାଫ୍ ଟିମ୍ ଆସିଛନ୍ତି, ଫରେଷ୍ଟ ଟିମ୍ ଅଛନ୍ତି, ଫାୟାର ବାଲା ବି ଅଛନ୍ତି ଆଉ ପୋଲିସ ବାଲା ବି ଅଛନ୍ତି। ତେଣୁ ସେଇ ଅନୁଯାୟୀ ଆମେ ହାତୀ କେମିତି ଖସିବ, ତିନିଟା ହାତୀ ଥିଲେ ଦୁଇଟା ଖସିଗଲେଣି, ଆଉ ଗୋଟେ ହାତୀ ରହିଛି, ଦନ୍ତା ହାତୀଟେ, ତାକୁ ଖସିବା ପାଇଁ ଚେଷ୍ଟା କରୁଛୁ।
କାହିଁକି କିଛି ତ ଉଦ୍ୟମ ଆମେ ଦେଖିପାରୁନୁ ବର୍ତ୍ତମାନ ସମୟ ଘଟଣାସ୍ଥଳରେ। କ'ଣ ପନ୍ଥା ଆପଣା ଯାଇପାରେ, ହାତୀଟି କିଭଳି ବାହାର କରାଯାଏ?
NDRF ପାଇଁ ବି ରିକ୍ୱିଜିସନ୍ କରାଯାଇଛି, ସେମାନେ ଠିକ୍ ସମୟରେ ପହଞ୍ଚିଯିବେ ଆସିକି। ତେଣୁ ଆମେ ନିହାତି ଏଇ ସମୟ ଭିତରେ ଆମେ ଦେଖି ଚେଷ୍ଟା କରୁଛୁ।
ସମୟ ଲାଗିବ NDRF team, ODRAF team ଆସି ପହଞ୍ଚି?
ଓଡ୍ରାଫ୍ ପହଞ୍ଚିଗଲେଣି, ସେମାନେ ପହଞ୍ଚିକି ସେମାନେ ତାଙ୍କ କାର୍ଯ୍ୟ ଆରମ୍ଭ କଲେଣି।
କ'ଣ ପସିବିଲିଟି ଦେଖୁଛନ୍ତି, ହାତୀଟି କିଭଳି ଉଦ୍ଧାର କରାଯାଇପାରିବ?
ଖସିବ, ଯଦି ସ୍ରୋତରେ ଖସିଯିବ ତାହେଲେ ହାତୀ ସେ କିଛି ଅସୁବିଧା ହେବନି।
ପ୍ରକୃତରେ ହାତୀ କିଭଳି ଆସିଲା ତା ଉପରେ ବନ ବିଭାଗ କର୍ମଚାରୀ ନଜର ରଖିବା କଥା, କାହିଁକି ନଜର ରଖିବା?
ରଖିଛନ୍ତି, ରାତି ସାରା ପେଟ୍ରୋଲିଂ କରୁଛନ୍ତି। ହାତୀ ତାର ସେପଟରୁ ଆଠଗଡ଼ ସାଇଡ଼ରୁ ସୁକାସନରୁ ସିଏ ଚେଷ୍ଟା କରିଛି ଯିବା ପାଇଁ ଚନ୍ଦକା ସାଇଡ଼୍ କି। ତେଣୁ ହାତୀ ଫସି ଯାଇଛି। ପାଣି ଅଧିକା ନଥିଲା, କମ୍ ଥିଲା, ତେଣୁ ହାତୀ ଯାଇପାରେ ନାହିଁ।
ଆଉ କେତେ ସମୟ ଲାଗିବ ଆଉ ଉଦ୍ଧାର କରିବା ପାଇଁ ହାତୀଟି?
ଚେଷ୍ଟା କରାଯାଉଛି, କେତେ ସମୟ ଲାଗିବ ସେଇଟା କ'ଣ କହିହେବ କି ଏବେ?
ଆମେ ତ ଦେଖୁଛୁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଉଦ୍ୟମ ଆମେ ଦେଖିପାରୁନୁ।
ଉଦ୍ୟମ ତ ଚାଲିଛି, ଆଉ ସେ କ'ଣ କରାଯାଇପାରିବ? ହାତୀକି ଆମେ ସମସ୍ତେ ଦେଖୁଛୁ ଏଠି ଏବଂ ଡକା ହେଇଛି, ଟେକ୍ନିକାଲ ଟିମ୍ ସ୍କ୍ୱାଡକୁ ବି ଡକା ହେଇଛି, ଏକ୍ସପର୍ଟକୁ ବି ଡକା ହେଇଛି, ସେମାନେ କାର୍ଯ୍ୟକ୍ରମକୁ
କ'ଣ ଯୋଜନା କରାଯାଉଛି, କିଭଳି ହାତୀରେ ହୁଏତ କ୍ରେନ୍ ଲାଗିପାରେ କିମ୍ବା କିଛି ଦଉଡ଼ି କିମ୍ବା ଚେନ୍ ଲାଗି?
ଚେଷ୍ଟା କରାଯାଉଛି, ଏକ୍ସପର୍ଟଙ୍କୁ ଡକା ହେଇଛି, ଏକ୍ସପର୍ଟଙ୍କ ମତାମତ ନେଇକି।
ସାର୍ କ'ଣ କହୁଛନ୍ତି, କ'ଣ ଆଲୋଚନା କରୁଛନ୍ତି ଏକ୍ସପର୍ଟ?
ବୁଝି ନାହିଁ, ମୁଁ ବୁଝିକିନି କହିବି ଆପଣଙ୍କୁ।
କ'ଣ ଚେଷ୍ଟା କରାଯାଉଛି ଆଉ କେତେ ସମୟ ଭିତରେ ହାତୀଟି ଉଦ୍ଧାର କରାଯିବ?
ସେ ତ ଆମେ ଜାଣିନୁ କେତେ ସମୟ ଭିତରେ, କିନ୍ତୁ ଆମେ ଚେଷ୍ଟା ଏବେ ଚଲେଇଛୁ।
କ'ଣ ସବୁ ଉଦ୍ୟମ କରାଯାଉଛି, କ'ଣ ଉଦ୍ୟମ କରା?
ଆମେ ଓଡ୍ରାଫ୍ ଟିମ୍ ଏବେ ମଗେଇଛୁ, ତାପରେ କଦଳୀ ଦେଇକି ଆମେ ତାକୁ ମାନେ ଆଟ୍ରାକ୍ଟ କରୁଛୁ, କେମିତି ସେ ତଳ ଯୋଉ ସିଡ଼ିକି ଆସିଲେ ହେରି ସେ ସେପଟକୁ ପାର କରିକି ଯିବ ହେରି ସେପଟକୁ।
ମୁଁ କେତେବେଳେ ଆସିବ ଏପର୍ଯ୍ୟନ୍ତ?
ଅଲରେଡ଼ି ଆସିଲାଣି। ଏବେ ଡିସ୍କସନ୍ ଆମେ ଚଲେଇଛୁ, କେମିତି କ'ଣ ପ୍ଲାନ୍ ଆଉ ଷ୍ଟ୍ରାଟେଜି କଲେ କେମିତି ଆମେ ତାକୁ ମାନେ ରେସ୍କ୍ୟୁ କରିବୁ।
ହାତୀଟି ପାଣି ରହୁଛି, କିଛି ଖାଇନଥିବ, ଖାଇବା ପାଇଁ ତା ପାଇଁ ଚେଷ୍ଟା
ଏବେ ଆମେ ଏନେ କଦଳୀ ପକେଇଛୁ ଅଲରେଡ଼ି, ତ ସେ ଅଲରେଡ଼ି ଗୋଟେ ଖାଇଲେଣି ଗୋଟେ ଫେଣା, ଆଉ ଗୋଟେ ଅଲରେଡ଼ି ସେ ମାନେ ପକେଇଛୁ, ଦେଖିବା କ'ଣ ହେଉଛି।